କେବଳ ସରକାରୀ ଯୋଜନା ହେଲେ ତାହା ସଫଳ ହୁଏ, ଏକଥା କହିବା ହୁଏତ ଭୁଲ ହେଇଯାଇପାରେ, କାରଣ ହସ୍ପିଟାଲ ଆଉ ଡାକ୍ତରଙ୍କ ଅବଦାନ ବି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ, ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବାରେ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ଆଜି ଆମ ଗହଣରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁମାନଙ୍କର ଅବଦାନ ରହିଛି, ସେଇଭଳି କିଛି ବିଶେଷଜ୍ଞମାନେ ରହିଛନ୍ତି, ବରିଷ୍ଠ ଡାକ୍ତରମାନେ ରହିଛନ୍ତି, କିଛି ହସ୍ପିଟାଲ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅବଦାନ ରହିଛି, ସେମାନଙ୍କୁ ଆମେ ଆଜିର ଏହି ମଞ୍ଚରେ ଆମ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ କରିବି ମହାମହିମ ରାଜ୍ୟପାଳ, ମାନ୍ୟବର ମନ୍ତ୍ରୀ ଏବଂ ଆମ ସମ୍ବାଦ ପରିବାର ଅଧ୍ୟକ୍ଷଙ୍କୁ ସେ ଡାକ୍ତର ଏବଂ ହସ୍ପିଟାଲମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଡକ୍ଟର ତୈୟାବା ଇଶରତ, Senior Consultant OB and Gynaec, Ashwini Group of Hospitals.
Doctor ତୈୟାବା ଇଶରତ ଏବେ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ୍ସରେ ସ୍ତ୍ରୀ ଓ ପ୍ରସୂତି ବିଭାଗର ସିନିୟର କନସଲଟାଣ୍ଟ ଭାବେ କାର୍ଯ୍ୟରତ। ସ୍ତ୍ରୀ ଓ ପ୍ରସୂତି ବିଷୟରେ ଡିପ୍ଲୋମା, ଡିଏନ୍ବି ଏବଂ ଏମ୍ଆର୍ସିଓଜି ତାଙ୍କୁ ଏହି କ୍ଷେତ୍ରରେ କରାଇଛି ପାରଙ୍ଗମ। ଲାପ୍ରୋସ୍କୋପିକ୍ ଗାଇନୋକୋଲୋଜି, କସ୍ମେଟିକ୍ ଗାଇନୋକୋଲୋଜି ଏବଂ ଫର୍ଟିଲିଟିରେ ଫେଲୋସିପ୍ କରି ସେ ଏହି ଦିଗରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ରୟାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ସଦସ୍ୟ ଥିବା ଡକ୍ଟର ତୈୟାବାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ, ସୁରକ୍ଷିତ ଗର୍ଭାବସ୍ଥା ସମ୍ପର୍କରେ ସଚେତନ ଏବଂ ସେମାନଙ୍କ ଜୀବନଶୈଳୀରେ ଉନ୍ନତିମୂଳକ ପରିବର୍ତ୍ତନ କରାଇବା। ମହିଳାମାନଙ୍କର ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇ ଅହରହ ସେବା ଯୋଗାଉଥିବା ଏହି ଡକ୍ଟରଙ୍କୁ ସ୍ୱାସ୍ଥ୍ୟ ସମ୍ବାଦ ହେଲ୍ଥ କନକ୍ଲେଭକୁ ସ୍ୱାଗତ।